Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଏଲଜେବ୍ରାର 1C 18 ନମ୍ବର କ୍ୱେଶ୍ଚନ୍ କରିବା। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ଆୟତକ୍ଷେତ୍ରରେ ଥାଏ। ତ ଆମେ ମନେ କରିବା ଗୋଟେ ଆୟତଚିତ୍ର ନେବା। ଆୟତଚିତ୍ର ଦୈର୍ଘ୍ୟକୁ ନେବା ଏକ୍ସ, ଦୈର୍ଘ୍ୟକୁ ମନେକର ଏକ୍ସ, ପ୍ରସ୍ଥକୁ ମନେକର ୱାଇ। ତାହେଲେ ଯଦି ଆମେ ଦୈର୍ଘ୍ୟ ପ୍ରସ୍ଥକୁ ଏକ୍ସ ୱାଇ ନେବା, ତାହେଲେ କ୍ଷେତ୍ରଫଳ କ'ଣ ହେବ କୁହ? ତାହେଲେ କ୍ଷେତ୍ରଫଳ ହେବ ଆମର, କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏକ୍ସ ଗୁଣନ ୱାଇ ହେବ ନା ନାହିଁ? ହେବ। ତାପରେ କ'ଣ କହିଛି? ତାପରେ କହିଛି, ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଗୋଟିଏ ଆୟତ ଦୈର୍ଘ୍ୟକୁ 2 ମିଟର ଅଧିକ କରିଦେବା। ତାହେଲେ ପ୍ରଶ୍ନାନୁସାରେ ଯଦି ଦୈର୍ଘ୍ୟକୁ ଆମେ କ'ଣ କରିବା? ଦୈର୍ଘ୍ୟକୁ, ଦୈର୍ଘ୍ୟ କ'ଣ ଥିଲା? ଦୈର୍ଘ୍ୟ ଏକ୍ସ ଥିଲା। ତାହେଲେ ଯଦି ମୁଁ ତାକୁ 2 ମିଟର ଅଧିକ କରିବି, ତାହେଲେ କ'ଣ କରିବି? ଏକ୍ସ ପ୍ଲସ୍ 2 କରିଦେବି ନା ନାହିଁ? ତାପରେ କ'ଣ କହିଛି? ତାହେଲେ ପ୍ରସ୍ଥକୁ କ'ଣ କରିବା? ପ୍ରସ୍ଥକୁ 2 ମିଟର କମ୍ କରିଦେବା। ତାହେଲେ ପ୍ରସ୍ଥ ଥିଲା କେତେ? ୱାଇ ଥିଲା। ତାକୁ 2 କମ୍ କରିଦେବା, ମାନେ ୱାଇ ମାଇନସ୍ 2 କରିଦେବା। ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ କୁହ? କ୍ଷେତ୍ରଫଳ ହେବ x plus 2 into y minus 2 ହେବ ନା ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଆଉ ଗୋଟେ ପରେ କ'ଣ ପ୍ରଶ୍ନ ଦେଇଛି ଦେଖ। କହିଛି, କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯିବ। ତାହେଲେ କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ। କମିଯିବ ମାନେ କ'ଣ? କ୍ଷେତ୍ରଫଳରୁ 28 କମିଗଲା, ୟା ମାନେ ଏଇଟା ତ। ତାପରେ କ'ଣ ଲେଖିବା ଏଇଟା? X plus 2 into y minus 2। ତାପରେ ଗୁଣିବା, ଏକ୍ସ ସହିତ ୱାଇ ମାଇନସ୍ 2 ଗୁଣିବା, plus 2 into y minus 2, ଏମିତି କରିବା ନା ନାହିଁ? ତାପରେ କ'ଣ ଅଛି ଏଠି? X y minus 28 is equal to x into y କେତେ? X y, minus 2 into x କେତେ? 2 x, plus 2 into y କେତେ? 2 y, plus minus minus, 2 ତିନି 4, ଏମିତି ହେବ ନା ନାହିଁ? ତାପରେ ଏଠି ଦେଖ, ଏକ୍ସ ୱାଇ ଅଛି, ଏଠି ବି ଏକ୍ସ ୱାଇ ଅଛି, କଟିଯିବ। କ'ଣ ପାଇଁ କଟିବ? କାରଣ ଏଇ ଯେଉଁ ପ୍ଲସ୍ ଏକ୍ସ ୱାଇଟା ପାରିଗଲେ ମାଇନସ୍ ଏକ୍ସ ୱାଇ ହେଇଯିବ। ତାହେଲେ ପ୍ଲସ୍ ଏକ୍ସ ୱାଇ, ଏପଟେ ମାଇନସ୍ ଏକ୍ସ ୱାଇ, ଏଇଟା କଟିଯିବ। ତ ସେମ୍ ଚିହ୍ନ ଆଉ ମଝିରେ ଇକ୍ୱାଲ୍ ଅଛି। ତାହେଲେ ଯଦି ସେମ୍ ଥାଏ କ'ଣ ହେଇଯାଏ? କଟିଯାଏ। ତ ମୁଁ କାଟିଦେଲି। ତାପରେ କ'ଣ ରହିଲା ଏଠି? Minus 28 is equal to minus 2 x plus 2 y minus 4। ମୁଁ 28କୁ ଏପାରିକି ଯଦି ନେଇ ଆସିବି ତାହେଲେ ଏଠି ବା ଏଇ ଯେଉଁ ଏତିକିଟାକୁ ମୁଁ ସେପାରିକି ନେଇଯିବି। ତାହେଲେ ଥିଲା ସେପଟେ ମାଇନସ୍ 28, ମାଇନସ୍ 2 ଏକ୍ସ ଗଲା plus 2 x, plus 2 y ସେପାରିକି ଗଲେ ମାଇନସ୍ 2 ୱାଇ, ମାଇନସ୍ 4 ସେପାରିକି ଗଲେ plus 4 is equal to 0। ଏମିତି ହେବ ନା ନାହିଁ? ହେବ। ତାପରେ କ'ଣ ଅଛି ଦେଖ। 28 ପ୍ଲସ୍ 4 କେତେ ହେବ? ମାଇନସ୍ 24, ହଁ ନା? ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି ତ ମାଇନସ୍ ଚିହ୍ନ ତ ରହିବ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ତାଙ୍କ ଭିତରେ ବିୟୋଗ ହୁଏ, ଜାଣିଛେ ଆମେ। ତାହେଲେ ମାଇନସ୍ 24 ଆଉ ପ୍ଲସ୍ 2 ଏକ୍ସ ରହିଲା, ମାଇନସ୍ 2 ୱାଇ ରହିଲା, is equal to 0। ଦେଖ, ଗୋଟେ ଜିନିଷ ଦେଖ, ଏଠି ଟୁ କ'ଣ ଅଛି? ଆମେ କମନ୍ ନେଇପାରିବା ଆରାମସେ। ଟୁ ଯଦି ମୁଁ କମନ୍ ନେଇଯିବି, ତାହେଲେ ଏଠି କେତେ ରହିବ? ମାଇନସ୍ 12, ପ୍ଲସ୍ 2 ନେଇଯାଇଛି, ତାହେଲେ ଏଠି ଏକ୍ସ ରହିଲା, ମାଇନସ୍ 2 ଏଠୁ ନେଇଯାଇଛି, ଏଠି ୱାଇ ରହିଲା, is equal to 0। ଦୁଇ ଏଠି ଏମାନଙ୍କ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ସେପାରିଗଲେ ହରଣ ହେଇଯିବ। ଜିରୋ ସହିତ ତୁମେ ଗୁଣନ କର, ହରଣ କର, ଯେକୌଣସି ଯାହା ବି କରିଦିଅ, ସେଇ ଜିରୋ ହିଁ ରହିବ। ତାହେଲେ ଏଇଟା ରହିବ, ଟୁ ଆଉ ରହିବନି, plus x minus y is equal to 0। ତାହେଲେ ମୁଁ ୟାକୁ ଲେଖିପାରିବି x minus y minus 12 is equal to 0। ଏଇଟା ହେଲା ଇକ୍ୱେସନ୍ 1। ବୁଝିହେଲା ଭଲସେ? ତାପରେ ସେକେଣ୍ଡ ଇଏକୁ ଯିବା। ତାପରେ କହୁଛି, ମାତ୍ର ଦୈର୍ଘ୍ୟ ଯଦି 1 ମିଟର କମ୍ କରିବା। ସେମିତି ପ୍ରଶ୍ନ ଅନୁସାରେ ଲେଖିବା। କ'ଣ କହିଛି? ଦୈର୍ଘ୍ୟକୁ କ'ଣ କରିବା? 1 ମିଟର କମ୍ କରିଦେବା। ଦୈର୍ଘ୍ୟ ଏକ୍ସ ଥିଲା, କମ୍ କରିଦେବା ମାନେ ଏକ୍ସ ମାଇନସ୍ 1 କରିଦେବା। ପ୍ରସ୍ଥ କ'ଣ କରିବା? ପ୍ରସ୍ଥକୁ 2 ମିଟର ବଢ଼େଇ ଦେବା। ପ୍ରସ୍ଥ ଥିଲା ୱାଇ, 2 ବଢ଼େଇ ଦେବା ମାନେ ୱାଇ ପ୍ଲସ୍ 2, ଏଇଟା ହେବ। ତାହେଲେ କ୍ଷେତ୍ରଫଳ କ'ଣ ହେବ କୁହ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ x minus 1 into y plus 2। କିନ୍ତୁ କହିଥିଲା କ'ଣ ଏଠି? କମ୍ କଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯିବ। କ୍ଷେତ୍ରଫଳ ବଢ଼ିଯିବ, ଥିଲା କେତେ? ଏକ୍ସ ୱାଇ, ବଢ଼ିଯିବ ମାନେ ଏକ୍ସ ୱାଇ ପ୍ଲସ୍ 33 is equal to x y plus 2 ସହିତ ଗୁଣିବ। ତାହେଲେ x into y plus 2 minus 1 into y plus 2। ଗୁଣିଲେ, ଗୁଣିକି ଲେଖିଦେବା। ଏକ୍ସ ଇଣ୍ଟୁ ୱାଇ କେତେ ହେବ? X y two x two x minus y minus 2। ତାହେଲେ ଦେଖ, ଏଇଟା ତ ରହିବ ଏକ୍ସ ୱାଇ ପ୍ଲସ୍ 33 is equal to, ଏଇଟା ଯେଉଁ ରହିଲା ଲେଖିଦେବା। ତାହେଲେ x y plus 2 x minus y minus 2। ଏଠି ବି ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ କଟିଗଲା। 33ଟାକୁ ମୁଁ କରିମି ସେପାରିକି ନେଇଯିବି। ତାହେଲେ ଏଠି ଯାହା ଅଛି ଆଗେ ଲେଖିଦେବା। ତାହେଲେ 2 x minus y minus 2 minus 33, କାହିଁକିନା ଏପଟେ ପ୍ଲସ୍ 33, ସେପାରିକି ମାଇନସ୍ ହେଇଯିବ, is equal two 0। ତାହେଲେ କ'ଣ ଲେଖିବା? 2 x minus y minus 35 is equal to 0। ଦୁଇଟା ଇକ୍ୱେସନ୍ ତାହେଲେ ପାଇଗଲେ। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ ଗୋଟେ ଜିନିଷ ଦେଖ, ଏଠି ୱାଇ ଅଛି, ଏଠି ୱାଇ ଅଛି, ତାହେଲେ କିଛି ଗୁଣିବା ଦରକାର ନାହିଁ। ତାହେଲେ into 1 in equation 1, equation 1ରେ ମୁଁ 1 ଗୁଣିଲେ କ'ଣ ହେବ? ଯାହା ଅଛି ଲେଖିଦେବା। X minus y minus 12 is equal to 0 into 1 in equation 2। Equation 2ରେ ବି 1 ଗୁଣି, ମାନେ 2 x minus y minus 35 is equal to 0। ତାହେଲେ ଏଇଟା ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ମାଇନସ୍ ଅଛି, ଏଠି ପ୍ଲସ୍, ମାଇନସ୍ ଅଛି, ଏଟା ପ୍ଲସ୍, ପ୍ଲସ୍ ମାଇନସ୍ କଟିଗଲା। ଏକ୍ସ ମାଇନସ୍ ଟୁ ଏକ୍ସ କେତେ ହେବ? ମାଇନସ୍ ଏକ୍ସ ପ୍ଲସ୍ 35ରୁ 12 ଯିବ କେତେ? 3, 2, କେତେ ହେଲା? 23। ତାହେଲେ minus x is equal to minus 23, x is equal to 23। ଦୈର୍ଘ୍ୟ ନେଇଥିଲେ ଆମେ ଏକ୍ସ, ଦୈର୍ଘ୍ୟ ବାହାରି ପଡ଼ିଲା ଆମର 23। ତାହେଲେ ଏକ୍ସର ଭ୍ୟାଲୁ ଯଦି ନେଇକି ମୁଁ ଇକ୍ୱେସନ୍ 1ରେ ପକାଇଦେବି, ଇକ୍ୱେସନ୍ 1 କ'ଣ ଅଛି? X minus y minus 12 is equal to 0। ତାହେଲେ 23 minus y minus 12 is equal to 0, minus y plus 1 1 କେତେ ହେଲା? 11। ତାହେଲେ ୱାଇ is equal to କେତେ ହେଲା? 11। କ'ଣ ପାଇଁ? ପ୍ଲସ୍ 11ଟା ସେପାରି ଗଲେ ମାଇନସ୍ 11, ମାଇନସ୍ ମାଇନସ୍ କଟିଯିବ, ୱାଇ is equal to 11। କ୍ଷେତ୍ରଫଳ ତାହେଲେ କ'ଣ ହେବ? କ୍ଷେତ୍ରଫଳ ହେବ, କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ହେବ 23 ଗୁଣନ 11, କେତେ ହେବ? 253 ବର୍ଗ ମିଟର। ବୁଝିହେଲା?